ମାଲକାନଗିରି ଜିଲ୍ଲା ସୀମାନ୍ତ ମୋଟୁରେ ବନ୍ୟା ପରିସ୍ଥିତି ଗମ୍ଭୀର। ପୋଲାଭରମ ପ୍ରକଳ୍ପ ପାଇଁ ସାବେରୀ ଓ ସିଲେରୁ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ଗୋଦାବରୀ ନଦୀର ଜଳ ନିଷ୍କାସିତ ହୋଇନପାରି ମୋଟେରୁର ବିଭିନ୍ନ ଗାଁରେ ଜଳବନ୍ଦୀ। ବନ୍ୟା ପାଣିରେ ବୁଡ଼ିଛି ମୋଟୁ ଅଞ୍ଚଳର ଚାରିଟି ଗାଁ। ବୁଡ଼ିଯାଇଛି ଘର ଦ୍ୱାର ଓ ଜାତୀୟ ରାଜପଥ। ରାସ୍ତାରେ ବନ୍ୟା ଜଳ ଲହଡ଼ି ମାରୁଥିବାର ଦେଖିବାକୁ ମିଳୁଛି। ମୁଗି ପଏଣ୍ଟ ଠାରୁ 3 କିଲୋମିଟର ପର୍ଯ୍ୟନ୍ତ ମାଡ଼ି ଆସିଛି ଏହି ବନ୍ୟା ପାଣି। ଗତକାଲିଠାରୁ ଆଜି ମୋଟୁରେ 4 ଫୁଟ ବଢ଼ିଛି ଜଳସ୍ତର। ମୋଟୁ ସହରର ତଳିଆ ଅଞ୍ଚଳର ଲୋକଙ୍କୁ ଗତକାଲି ରାତିରେ ବନ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇଛି। କେବଳ ମୋଟୁ କାହିଁକି, ଆନ୍ଧ୍ରର ଚିନ୍ତୁର ଓ କାଲେରୁ ଗାଁ ମଧ୍ୟ ଯଥେଷ୍ଟ ପ୍ରଭାବିତ ହୋଇଛି। ଘର ଦ୍ୱାର ସବୁ ପାଣିରେ ବୁଡ଼ି ରହିଛି। ଗୋଦାବରୀ ନଦୀ ଫୁଲୁଥିବାରୁ ଜାତୀୟ ରାଜପଥ 326ରେ ପଡ଼ୋଶୀ ରାଜ୍ୟକୁ ଯାତାୟାତ ଠପ୍ ହୋଇଯାଇଛି। ଆନ୍ଧ୍ର ପ୍ରକଳ୍ପରେ ଓଡ଼ିଶାର ବହୁ ଗାଁ ଜଳମଗ୍ନ ହୋଇଛି। ମାଲକାନଗିରି ଜିଲ୍ଲା ସୀମାନ୍ତ ମୋଟୁ ଗାଁରେ ବିପତ୍ତି ବଢ଼ାଉଛି ବନ୍ୟା ପାଣି। ମୋଟୁରେ ରେଡ୍ ଆଲର୍ଟ ଜାରି କରାଯାଇଥିବା ବେଳେ ପରିସ୍ଥିତି ଉପରେ ନଜର ରଖିଛି ପ୍ରଶାସନ। ରଞ୍ଜିତ ସାର୍ ରହିଛନ୍ତି ମାଲକାନଗିରି ପ୍ରତିନିଧି, ଅଧିକ ତଥ୍ୟ ଦେବା ପାଇଁ ଏ ସମ୍ପର୍କରେ। ରଞ୍ଜିତ, ପ୍ରଥମେ ତ ଜାଣିବାକୁ ଚାହିଁବୁ ବର୍ତ୍ତମାନର ଆପଣ ସ୍ଥିତି ସେଠାରେ କ'ଣ ପରିଲକ୍ଷିତ କରୁଛନ୍ତି?
ଦେଖନ୍ତୁ, ସ୍ଥିତି ଗମ୍ଭୀର ରହିଛି ମୋଟୁରେ। ଦେଖନ୍ତୁ, ମୋଟୁରେ ଜଳସ୍ତର କ୍ରମଶଃ ବୃଦ୍ଧି ପାଇବାରେ ଲାଗିଛି। ଗତକାଲି ଯାହା ଆମେ ଦୃଶ୍ୟ ଦେଖୁଥିଲୁ, ତାଠାରୁ ମଧ୍ୟ ଯୋଉ ଆହୁରି 2 କିଲୋମିଟର ଆଗକୁ ଯୋଉ ମୋଟୁରେ ବନ୍ୟା ଜଳ ଯୋଉ ମାଡ଼ି ଚାଲିଛି, ପାଖାପାଖି ଯୋଉ 30 କିଲୋମିଟର ପର୍ଯ୍ୟନ୍ତ ଏପରି ଯୋଉ ବନ୍ୟା ଜଳ ମାଡ଼ି ଯାଇଛି। ଯୋଉ ମୋଟୁ ଅଞ୍ଚଳର ବର୍ତ୍ତମାନ ଯୋଉ 4ଟି ପଞ୍ଚାୟତ ଯୋଉ ବନ୍ୟା ଘେରରେ ରହିଛି, ପାଖାପାଖି 10ଟି ଗାଁ ବର୍ତ୍ତମାନ ଯୋଉ ବନ୍ୟା ପାଣି ଭିତରେ ଯୋଉ ଫସି ରହିଛି। ପାଖାପାଖି ଯୋଉ ହଜାରରୁ ଅଧିକ ଲୋକ ବର୍ତ୍ତମାନ ଯୋଉ ବନ୍ୟା ଭିତରେ ଫସି ରହିଛନ୍ତି। ଏବଂ ବର୍ତ୍ତମାନ ଯାହା ସ୍ଥାନୀୟ ତହସିଲଦାରଙ୍କ ଠାରୁ ଆମେ ଯୋଉ ତଥ୍ୟ ନେଉଥିଲୁ, 35,000 ହେକ୍ଟର ଯୋଉ ଚାଷ ଜମି ଜଳମଗ୍ନ ହୋଇଛି। ଏଠାକାର ଯୋଉ ଧାନ ଫସଲ ସବୁ ନଷ୍ଟ ହୋଇଛି। ଆପଣ ଦେଖିପାରୁଥିବେ, କ୍ୟାମେରାମ୍ୟାନ ସିଧାସଳଖ ଆପଣଙ୍କୁ ଦେଖାଉଛନ୍ତି। ଏ ହେଉଛି ମୋଟୁ ଅଞ୍ଚଳର ଯୋଉ ବନ୍ୟାର ଦୃଶ୍ୟ। ଦେଖନ୍ତୁ, ଗଛ ଗୁଡ଼ିକ କେମିତି ଯୋଉ ବନ୍ୟା ପାଣିରେ ଯୋଉ ବୁଡ଼ି ରହିଛି। ତା ସହିତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି। ଦେଖନ୍ତୁ, ଏ ହେଉଛି ଏକ ଇଲେକ୍ଟ୍ରିକ ଖୁଣ୍ଟ। ଏ ହେଉଛି ଏକ ଇଲେକ୍ଟ୍ରିକ ଖୁଣ୍ଟ। ଦେଖନ୍ତୁ, ଇଲେକ୍ଟ୍ରିକ ଖୁଣ୍ଟ ବନ୍ୟା ପାଣିରେ ବୁଡ଼ି ରହିଛି। ଘର ଗୁଡ଼ିକ ଦେଖନ୍ତୁ, କ୍ୟାମେରା ପର୍ସନକୁ କହିବି ଘର ଗୁଡ଼ିକ ଆପଣଙ୍କୁ ଦେଖେଇବେ। ଦେଖନ୍ତୁ, ଘର ଗୁଡ଼ିକ ସବୁ ବନ୍ୟା ଭିତରେ କେମିତି ବୁଡ଼ି ରହିଛି। ଯେତେବେଳେ ଆମେ ସକାଳେ ଆସିଥିଲୁ ଏହି ଜାଗାରେ କିନ୍ତୁ ଦେଖନ୍ତୁ ପାଣି ଆହୁରି କମ୍ ଥିଲା। କିନ୍ତୁ ଦେଖନ୍ତୁ, ସମୟ ଯେତେ ବଢି ବଢି ଯାଉଛି, ପାଣିର ପରିମାଣ ସେତେ ସେତେ ବଢି ବଢି ଯାଉଛି। ଲୋକଙ୍କର ଅବସ୍ଥା ବର୍ତ୍ତମାନ ଏଠାରେ ସାଂଘାତିକ ରହିଛି। ଆମେ ବର୍ତ୍ତମାନ ଯୋଉଠୁ ଯାଉଛୁ, ଇଏ ହେଉଛି ଜାତୀୟ ରାଜପଥ, 326 ନମ୍ବର ଜାତୀୟ ରାଜପଥ ଉପରେ ବର୍ତ୍ତମାନ ଆମେ ବୋଟରେ ଯାଉଛୁ। ଏକ ମୋଟର ବୋଟ ଚାଲିଛି ରାଜପଥ ଉପରେ। ପାଣିପଥ ପାଲଟିଛି ରାଜପଥ ବର୍ତ୍ତମାନ ଆମେ କହିପାରିବା। ଏବଂ ଯୋଉ ଦୁଇ ପାର୍ଶ୍ୱରେ ଯୋଉ ଦୁଇଟି ନଦୀ ରହିଛି, ସିଲେରୁ ଏବଂ ସାବେରୀ, ଦୁଇଟା ଯାକ ନଦୀ ମିଶିକି ବର୍ତ୍ତମାନ ଏଇଠି ଗୋଟେ ବୃହତ ଜଳଭଣ୍ଡାର ସୃଷ୍ଟି ହୋଇଛି। ଏବଂ ଏଇ ଜଳଭଣ୍ଡାର ଭିତରେ ଫସି ରହିଛନ୍ତି ଶହ ଶହ ଲୋକ। ଆପଣ ଦେଖିପାରୁଥିବେ, ମୁଁ ମୋ କ୍ୟାମେରା ପର୍ସନକୁ ଦେଖେଇବାକୁ ଚାହିଁବି। ଦେଖନ୍ତୁ, ଏଇଠି ଅନେକ ବିପଦ ସଂକୁଳ ଅବସ୍ଥା ରହିଛି। ଆମକୁ ଏକ ବିପଦର ସଂକେତ ମିଳିଥିଲା। ବର୍ତ୍ତମାନ ମୁଁ କ୍ୟାମେରା ପର୍ସନକୁ ସିଧା ଦେଖେଇବାକୁ କହିବି। ଦେଖନ୍ତୁ, ଏ ହେଉଛି ଏକ ଇଲେକ୍ଟ୍ରିକ ଖୁଣ୍ଟ। ଦେଖନ୍ତୁ, ଇଲେକ୍ଟ୍ରିକ ଖୁଣ୍ଟର ତାର ପାଖାପାଖି ଯୋଉ 30 ଫୁଟ ଉଚ୍ଚତାରେ ରହିଥାଏ, ଯାହା ଇଏ ହେଉଛି ମେନ୍ ତାର। ଏବଂ ଯେଇ ତାରର ବିପଦ ସଂକେତ ରହିଥିଲା, ଯାହାକୁ ଆମକୁ ଡଙ୍ଗା ଚାଳକ ଯୋଉ ସୂଚନା ଦେଉଥିଲେ ଯେ ଏଇଠି ବିପଦ ରହିଛି ଏବଂ ଆମକୁ ତଳେ ବସିବାକୁ ଯୋଉ ନିର୍ଦ୍ଦେଶ ଦିଆଯାଇଥିଲା। ତାପରେ ଆମେ ତଳେ ବସିବା ପରେ ବୋଟଟି ଦେଖନ୍ତୁ ପାର ହୋଇଥିଲା। ଆମେ ଆହୁରି ମଧ୍ୟ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ, ଇଏ ହେଉଛି ଏକ ତାଳ ଗଛ। ତାଳ ଗଛର ଉଚ୍ଚତା ପାଖାପାଖି 40 ଫୁଟ ହୋଇଥାଏ ଏବଂ 40 ଫୁଟ ଉଚ୍ଚତାରେ ଦେଖନ୍ତୁ ମାତ୍ର 10 ଫୁଟ ଆମକୁ ଯୋଉ ଦୃଶ୍ୟମାନ ହେଉଛି, 30 ଫୁଟ ବର୍ତ୍ତମାନ ଯୋଉ ପାଣି ଭିତରେ ରହିଛି। ଆଗକୁ କ୍ୟାମେରା ପର୍ସନକୁ କହିବି, ଦେଖନ୍ତୁ ବିଦ୍ୟୁତ ଖୁଣ୍ଟ ଗୁଡ଼ିକ ଦେଖେଇବେ ଆପଣଙ୍କୁ। ବିଦ୍ୟୁତ ଖୁଣ୍ଟ ସହିତ ଦେଖନ୍ତୁ ଯୋଉ ଘର ଗୁଡ଼ିକ ରହିଛି। ଏକ ଗ୍ୟାସ ଟାଙ୍କିର ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ସେ ହେଉଛି ଯୋଉ Indian gas, Saberi Indian gas. ଗତକାଲିର ଦୃଶ୍ୟ ଆମେ ଆପଣଙ୍କୁ ଦେଖେଇଥିଲୁ ଯେ ଇଣ୍ଡିଆନ ଗ୍ୟାସ ଯୋଉ ଥିଲା, ଇଣ୍ଡିଆନ ଗ୍ୟାସର ପାଖାପାଖି ଯୋଉ 7-8 ଫୁଟ ଆମକୁ ଦିଶୁଥିଲା, କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଇଣ୍ଡିଆନ ଗ୍ୟାସର ମାତ୍ର 1 ଫୁଟ ଆମକୁ ଦୃଶ୍ୟମାନ ହେଉଛି। ଏ ଯୋଉ ଇଲେକ୍ଟ୍ରିକ ଖୁଣ୍ଟ, ବିଦ୍ୟୁତ ଖୁଣ୍ଟ କଥା କୁହନ୍ତୁ କିମ୍ବା ଏ ଯୋଉ ଗଛ ଗୁଡ଼ିକର କଥା କୁହନ୍ତୁ, ଏସବୁ ଦୃଶ୍ୟ ସ୍ପଷ୍ଟ ଭାବରେ ଯାହା ଆମକୁ ସୂଚେଇ ଦେଉଛି ଯେ ମୋଟୁରେ ଯୋଉ ବନ୍ୟାର ପରିସ୍ଥିତି କିପରି ଭୟଙ୍କର ରହିଛି। ବର୍ତ୍ତମାନ ଆମେ ଏକ ଗାଁକୁ ଯାଉଛୁ, କିଛି ଲୋକ ସେଠାରେ ଫସି ରହିଛନ୍ତି ବୋଲି ଯାହା ଆମକୁ ସୂଚନା ରହିଛି ଏବଂ ତାଙ୍କର ଯୋଉ ସମ୍ପର୍କୀୟଙ୍କୁ ଉଦ୍ଧାର କରିବା ପାଇଁ ଏଇ ଯୋଉ ବୋଟଟି ରହିଛି, ଆମର ମୋଟର ବୋଟଟି ସହିତ ଏକ ଯୋଉ ଛୋଟ ବୋଟ ରହିଛି, ସେ ବୋଟଟି ବର୍ତ୍ତମାନ ଯୋଉ ଆଗକୁ ଯାଉଛି ଏବଂ ସେ ଯୋଉ ଦେଶୀ ବୋଟରେ କିଛି ଯୋଉ ଲୋକ ରହିଛନ୍ତି, ସେଇ ଲୋକମାନେ ବର୍ତ୍ତମାନ ଯୋଉ ତାଙ୍କର ସମ୍ପର୍କୀୟ ମାନଙ୍କୁ ଯୋଉ ଆଣିବା ପାଇଁ ଯାଉଛନ୍ତି, ଗୋଟେ ଦେଶୀ ବୋଟ ସେମାନେ ଯୋଉ ରଖିଛନ୍ତି ସାଥିରେ, ସେଥିରେ ସେମାନଙ୍କର ଯୋଉ ସମ୍ପର୍କୀୟ ମାନେ ରହିଛନ୍ତି ସେମାନଙ୍କୁ ଆଣିବା ସହିତ ତାଙ୍କର ଯାହା ବି ରହିଯାଇଛି ସେ ଘରେ ସେସବୁ ଜିନିଷପତ୍ର ବି ଆଣିବେ ବୋଲି ସେମାନେ ଯାଉଛନ୍ତି। ଏବଂ ଯୋଉ ବୋଟଟିରେ ଆମେ ଯାଉଛୁ ସେ ବୋଟଟି ମଧ୍ୟ ଏକ ଗାଁକୁ ଯାଉଛି, କିଛି ଲୋକଙ୍କୁ ଉଦ୍ଧାର କରାଯିବ। ଆମେ ସେଠାକୁ ମଧ୍ୟ ଯିବା, ଦେଖିବା ଯେ ପରିସ୍ଥିତି କିଭଳିଆ ରହିଛି। କ୍ୟାମେରା ପର୍ସନକୁ ଏବେ ଆମେ କହିବୁ, ପାଖାପାଖି ଆମେ କିଲୋମିଟର ଚାଲି ଆସିଲୁ, 1 କିଲୋମିଟର ପାଖାପାଖି ଚାଲି ଆସିଲୁ ମୁଗି ପଏଣ୍ଟ, ଆଉ ଏଠାରୁ 2 କିଲୋମିଟର ରହିଛି। ଦେଖନ୍ତୁ, ଗୋଟେ ଘରର ଛାତ ଆପଣଙ୍କୁ ଦେଖାଯିବ। ଏ ଘରର ଉଚ୍ଚତା ପାଖାପାଖି 15 ଫୁଟ ହବ ବୋଲି ଯାହା ଏଇ ଯୋଉ ଲୋକମାନେ ରହିଛନ୍ତି ମୋ ସହିତ ସେମାନେ କହୁଥିଲେ। ଘରର କେବଳ ଛାତ ଦେଖାଯାଉଛି, ଟିଣର ଛାତ, କିନ୍ତୁ ପୁରା ସମ୍ପୂର୍ଣ୍ଣ ଘରଟି ପାଣି ଭିତରେ ବୁଡ଼ି ରହିଛି। ଆପଣଙ୍କୁ ପୁରା ୱାଇଡ ଆଙ୍ଗେଲରେ ପୁରା ମୁଁ ଦୃଶ୍ୟ ଦେଖାଉଛି। ଦେଖନ୍ତୁ, ପୁରା ଯୋଉ ମୋଟୁର ଯୋଉ ମୁଗି ପଏଣ୍ଟ ଠାରୁ ଆରମ୍ଭ କରି ମୋଟୁ ତହସିଲ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏପରି ଭାବରେ ପ୍ରାୟ 10 କିଲୋମିଟର ପର୍ଯ୍ୟନ୍ତ ଏପରି ଭାବରେ ଯୋଉ ପାଣି ବ୍ୟାପିଛି ଏବଂ ଏଠାରେ ପୁରା ଏକଦମ ଯୋଉ ଜଳଭଣ୍ଡାରର ପୁରା ଭ୍ରମ ସୃଷ୍ଟି କରୁଛି ଆପଣଙ୍କୁ। ଏହା ଏକ ଜଳଭଣ୍ଡାର କହିଲେ ମଧ୍ୟ ଭୁଲ ହେବ ନାହିଁ। ପାଖାପାଖି 30ରୁ 40 ଫୁଟ ପର୍ଯ୍ୟନ୍ତ ଏଠାରେ ଯୋଉ ପାଣି ରହିଛି। ବର୍ତ୍ତମାନ ଆମେ ଯେଉଁ ସ୍ଥାନରେ ରହିଛୁ ଏଇଠି ପାଖାପାଖି 30 ଫୁଟ ପାଣି ରହିଥିବା ଯାହା ବୋଟ ଚାଳକ ଆମକୁ ସୂଚନା ଦେଉଛନ୍ତି। ଏବଂ ବୋଟ ସିଧା ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି, ଗୋଟେ ଗାଁ ରହିଛି। କ୍ୟାମେରା ପର୍ସନକୁ ମୁଁ ସୂଚନା ଦେବି, ସିଧା ଦେଖାନ୍ତୁ, ଗୋଟେ ଗାଁ ରହିଛି। ଆମେ ବର୍ତ୍ତମାନ ଗୋଟେ ଗାଁ ଅଭିମୁଖେ ଯାଉଛୁ। ଦେଖନ୍ତୁ, ଗାଁଟି ପୁରା ବନ୍ୟା ପାଣି ଘେରରେ ରହିଛି। ସେଠାରେ କିଛି ଲୋକ ଫସି ରହିଛନ୍ତି ବୋଲି ଯାହା ସୂଚନା ଆସିଥିଲା ଆମର ଯୋଉ ବୋଟ ଚାଳକ ରହିଛନ୍ତି ତାଙ୍କ ପାଖକୁ, ଏବଂ ବୋଟ ଚାଳକ ସିଧାସଳଖ ସେ ଗାଁକୁ ଯାଉଛନ୍ତି। ସେ ଲୋକମାନଙ୍କୁ ସେଠାରୁ ଉଦ୍ଧାର କରିବେ ଏବଂ ଉଦ୍ଧାର କରାଯିବା ପରେ ମୋଟୁ ତହସିଲ ପାଖରେ ଯୋଉ ଥିବା ବନ୍ୟା ଆଶ୍ରୟସ୍ଥଳୀ ସେଠାକୁ ନିଆଯିବ। କିନ୍ତୁ ସେଠାରେ କିଭଳି ଅବସ୍ଥା ରହିଛି ତାହା ଆମେ ଜାଣିନାହୁଁ, କିନ୍ତୁ ସେଠାକୁ ଯିବା ପାଇଁ ଆମେ କିଛିଟା ଚେଷ୍ଟା କରୁଛୁ। ଏବଂ ଦେଖନ୍ତୁ, ବନ୍ୟା ପାଣିର ବିପଦ ସଂକୁଳ ଅବସ୍ଥାରେ କିପରି ଭାବରେ ଆମେ ସେଠାକୁ ଯାଉଛୁ, ଏ ହେଉଛି ତାହାର ତାଜା ଦୃଶ୍ୟ। କ୍ୟାମେରା ପର୍ସନକୁ ଆହୁରି ମଧ୍ୟ କହିବି, ଦେଖନ୍ତୁ ସେ ଘରଟାକୁ ଟିକେ, ଘରଟିକୁ ଦେଖେଇବେ, ପୁରା ପାଖରୁ ଦେଖେଇବେ, ଅତି ନିକଟରୁ ସେ ଘରଟିକୁ ଦେଖେଇବେ। ଦେଖନ୍ତୁ, ସେ ଘରଟିକୁ ଦେଖିବାକୁ ଚେଷ୍ଟା କରିବେ। ଦେଖନ୍ତୁ ସେ ଘର, ଦେଖନ୍ତୁ ପାଣି ଭିତରେ କେମିତି ବୁଡ଼ି ରହିଛି। ଗାଁଟି ପୁରା ସମ୍ପୂର୍ଣ୍ଣ ଭାବରେ ଯୋଉ ପାଣି ଭିତରେ ବୁଡ଼ି ରହିଛି, ସେ ଗାଁର ପାଖକୁ ଯିବା ହୁଏତ କଷ୍ଟକର ହେଇପାରେ, କିନ୍ତୁ ଆମେ ସେଠାକୁ ଯିବା ପାଇଁ ବର୍ତ୍ତମାନ ଚେଷ୍ଟା କରୁଛୁ, ଗାଁକୁ ଯିବା ପାଇଁ ଚେଷ୍ଟା କରୁଛୁ। କ୍ୟାମେରା ପର୍ସନକୁ କହିବି ସମ୍ପୂର୍ଣ୍ଣ ଭିଜୁଆଲ ଦର୍ଶକମାନଙ୍କୁ ଦେଖେଇ ଚାଲିବେ। ଦେଖନ୍ତୁ, ଏ ହେଉଛି ଗାଁ। ଗାଁ ପାଖରେ ଆମେ ପହଞ୍ଚି ସାରିଛୁ। ଦେଖନ୍ତୁ, ଗାଁ ପାଖରେ ପହଞ୍ଚିବା ବର୍ତ୍ତମାନ ଯାହା ଆମକୁ ସୂଚନା ଦେଉଛନ୍ତି, ଗାଁ ପାଖରେ ପହଞ୍ଚିବା ଆମ ପାଇଁ ବର୍ତ୍ତମାନ କଷ୍ଟକର ହେଇଯିବ। ନ୍ୟୁଜ୍ 7 ପ୍ରଥମ ଥର ଲାଗି ଦେଖନ୍ତୁ ଏକ ବନ୍ୟା ଯୋଉ ବିପନ୍ନ ଗାଁରେ ପହଞ୍ଚିଛି। ପ୍ରଥମ ଭିଜୁଆଲ ଦେଖନ୍ତୁ ନ୍ୟୁଜ୍ 7ରେ ଆପଣମାନେ ଦେଖିପାରୁଛନ୍ତି। ପୂର୍ବରୁ ଏଠାରେ କୌଣସି ଗଣମାଧ୍ୟମ ପହଞ୍ଚି ପାରିନାହାନ୍ତି ବନ୍ୟା ବିପନ୍ନ ଗାଁରେ। ପ୍ରଥମ ଥର କରି ଯୋଉ 3 ଦିନ ପରେ ଆଜି ପ୍ରଥମ ଥର କରି ନ୍ୟୁଜ୍ 7 କେବଳ ପହଞ୍ଚି ପାରିଛି ଏକ ବନ୍ୟା ବିପନ୍ନ ଗାଁରେ। ଏବଂ ଦେଖନ୍ତୁ, ଇଏ ହେଉଛି ଏକ ଗାଁର ଦୃଶ୍ୟ। ଆମେ ଏକ ଗାଁରେ ଆସିଛୁ। ଦେଖନ୍ତୁ, ପ୍ରଥମ ଥର କରି ନିଜ ଜୀବନକୁ ବାଜି ଲଗାଇ ଆମେ ଏଠାରେ ପହଞ୍ଚିଛୁ। ଯେତେବେଳେ ଆମେ ଏ ବୋଟରେ ବସିଥିଲୁ, ମୁଁ ଏବଂ ଆମର ଯୋଉ ସହଯୋଗୀ ରହିଛନ୍ତି ପଦ୍ମନାଭ ହୋତା, ଆମକୁ ବାରଣ କରାଯାଇଥିଲା ଯେ ଗଭୀର ପାଣିରେ ଆପଣମାନେ ଯାଆନ୍ତୁ ନାହିଁ, କିନ୍ତୁ ନିଜ ଜୀବନକୁ ଆମେ ବାଜି ଲଗାଇ ଏଠାକୁ ଆସିଥିଲୁ। ଏବଂ ଦେଖନ୍ତୁ ଗାଁ ପାଖର ଦୃଶ୍ୟ, ଆମେ ଗୋଟିଏ ଗୋଟିଏ ଦୃଶ୍ୟ ଦେଖନ୍ତୁ ଆପଣମାନଙ୍କୁ।
ଲଗାତାର ଭାବେ ରଞ୍ଜିତ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ବନ୍ୟା ଅଞ୍ଚଳରୁ କିଭଳି ଭାବେ ସ୍ଥିତି ରହିଛି, ଯେଉଁଭଳି ଭାବେ ସେ କହୁଥିଲେ ଯେ ତାଙ୍କ ପାଇଁ ବିପଦ ଅଛି, ତଥାପି ମଧ୍ୟ ସେ ସେଠି ଦୃଶ୍ୟ ଉତ୍ତୋଳନ କରିବାକୁ ଯାଇଛନ୍ତି। ଅନ୍ତତଃ ଆଶା କରିବି ଯେ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି। ପ୍ରଶାସନିକ କଥା ଅନ୍ତତଃ ତାକୁ ମଧ୍ୟ ଆମକୁ ଟିକେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। କିନ୍ତୁ ଯାହା ବି ହେଉ, ହଁ
ପାଖରେ ପହଞ୍ଚିବା ପାଇଁ ଆମେ ଚେଷ୍ଟା କରିଛୁ।
ରଞ୍ଜିତ ଯଦି ମୋତେ ଶୁଣିପାରୁଛନ୍ତି।
ବର୍ତ୍ତମାନ ଦେଖନ୍ତୁ, ପୁଣି ଥରେ ଆମେ ସେଇ ଯୋଉ ଜାତୀୟ ରାଜପଥ ରହିଛି 326 ନମ୍ବର ଯୋଉ ଜାତୀୟ ରାଜପଥ କଥା ଯାହା ଆମେ ଆପଣଙ୍କୁ ସୂଚନା ଦେଉଥିଲୁ, ସେ ରାଜପଥ ଉପରେ ପୁଣି ଥରେ ଆମେ ଚାଲି ଆସିଛୁ ଏବଂ ସେ ରାଜପଥ ଉପରେ ପୁଣି ଥରେ ଆମେ ଯୋଉଠୁ ଆମେ ଚଢ଼ିଥିଲୁ ବୋଟରେ ସେଠାକୁ ଯିବାକୁ ଚେଷ୍ଟା କରୁଛୁ। ତେବେ ମୋ ସହିତ ଦେଖନ୍ତୁ ଜଣେ ବନ୍ୟା ବିପନ୍ନ ରହିଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା କରିବା ଆମେ। ଭାଇ, କହିବେ କି ଯେ ବନ୍ୟାର ସ୍ଥିତି ବର୍ତ୍ତମାନ କେମିତି ରହିଛି? ଦେଖନ୍ତୁ, ଏଇ ଯେ ବନ୍ୟାର ସ୍ଥିତି ଦେଖନ୍ତୁ, ତାଙ୍କ ପାଖରେ ଆଉ ଭାଷା ନାହିଁ କହିବା ପାଇଁ। ସେମାନେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ତାଙ୍କର ଘର ଦ୍ୱାର ସବୁ ପାଣିରେ ବୁଡ଼ି ଯାଇଛି, ତାଙ୍କର ଧନ ସମ୍ପତ୍ତି ସବୁ କିଛି ନଷ୍ଟ ହୋଇଯାଇଛି। ତାଙ୍କେ ସବୁ କିଛି ହରାଇବା ପରେ ତାଙ୍କ ମୁହଁରେ ଆହୁରି କୌଣସି ଭାଷା ନାହିଁ କହିବା ପାଇଁ, ସେମାନେ ସବୁ ସ୍ତବ୍ଧ ହୋଇଯାଇଛନ୍ତି। ଦେଖିପାରୁଥିବେ ପୁରା ଆପଣ, ଏ ହେଉଛି ସମଗ୍ର ଅଞ୍ଚଳ ଏବଂ ଅଞ୍ଚଳ ପୁରା ପାଣିରେ ବୁଡ଼ି ଯାଇଛି। ମୋ ସହଯୋଗୀ ଯିଏ ରହିଛନ୍ତି ପଦ୍ମନାଭ ହୋତା, ତାଙ୍କୁ ମଧ୍ୟ ସେ ବନ୍ୟା ଅଞ୍ଚଳ ପରିଦର୍ଶନ କରିଥିଲେ। ତାଙ୍କୁ ମୁଁ କହିବି ବନ୍ୟା ସମ୍ପର୍କରେ ଯାହା ବି ସେ ସ୍ଥିତି ଦେଖିଥିଲେ ତାହା ଦର୍ଶକମାନଙ୍କ ସାମ୍ନାରେ ରଖିବେ।
ନିଶ୍ଚିତ ଭାବରେ ରଞ୍ଜିତ ଆମର ଲଗାତାର ଭାବେ ଏହି ଘଟଣା ଉପରେ ଗତକାଲି ଠାରୁ ସେ କଭରେଜ କରିକି ଆସୁଛନ୍ତି। ତା ସହିତ ଆମେ ମଧ୍ୟ ଆଜି ଦେଖୁଛୁ ଯେ କିପରି ଭାବରେ ଗତକାଲି ମୋଟୁର ପରିସ୍ଥିତି ଯାହା ଥିଲା, ଆଜି ଆହୁରି ଯୋଉ ରହିଛି ଭୟଙ୍କର ହେଇଛି ବୋଲି ଆମେ କହିପାରିବା। କାହିଁକି ନା ପୋଲାଭରମ ପ୍ରକଳ୍ପକୁ ନେଇକରି ଅନେକ ବିବାଦ ଲାଗିଥିଲା। ମାଲକାନଗିରିର ଯେଉଁମାନେ ରହିଥିଲେ ସ୍ଥାନୀୟ ଲୋକମାନେ, ସେମାନେ ଆଶଙ୍କା ପୂର୍ବରୁ ପ୍ରକାଶ କରିଥିଲେ ଯେ ପୋଲାଭରମ ପ୍ରକଳ୍ପ ଯଦି ହୋଇଯାଏ, ମାଲକାନଗିରିର ଅଧିକାଂଶ ଅଞ୍ଚଳ ମାନେ ଏଇ ପ୍ରକାର ଜଳମଗ୍ନ ହେବ। ସେମାନଙ୍କର ଆଶଙ୍କା କୋଉଠି ନା କୋଉଠି ସତ୍ୟରେ ପରିଣତ ହେଇଛି। ସହଯୋଗୀ ମୋର ଯିଏ ରହିଛନ୍ତି କ୍ୟାମେରା ପର୍ସନ, କହିବି ସିଧାସଳଖ ଚିତ୍ର ଦେଖିବେ କିପରି ଭାବରେ। ଆପଣ ଦେଖନ୍ତୁ, ମୋଟୁ ସହର ବା ମୋଟୁ ଗାଁ ଯୋଉ ରହିଛି, ସେଠି ଥିବା ଯୋଉ ଫରେଷ୍ଟ ଅଫିସ ମଧ୍ୟ କିପରି ଭାବରେ ଜଳମଗ୍ନ ହେଇଯାଇଛି ଜଳରେ ବା ଏଇ ଯୋଉ ବର୍ଷା ଜଳରେ ବର୍ତ୍ତମାନ ସେ ମଧ୍ୟ ବୁଡ଼ିକି ରହିଛି। ଆଉ ଏଇ ବର୍ଷା ଜଳ ଯୋଉ ରହିଛି, ଇଏ ହେଉଛି କୃତ୍ରିମ ଯୋଉ ରହିଛି ବନ୍ୟା ବୋଲି ଆମେ କହିପାରିବା। କାହିଁକିନା ପୋଲାଭରମ ପ୍ରକଳ୍ପ ନିର୍ମାଣ ଯୋଗୁଁ ଯୋଉ ରହିଛି ସିଲେରି ଏବଂ ସାବେରୀ ନଦୀର ପାଣି ଯେହେତୁ ଗୋଦାବରୀ ଯାଇକି ମିଶି ପାରୁନି ଏବଂ ଗୋଦାବରୀ ଯେହେତୁ ଫୁଲିଛି, ବ୍ୟାକ୍ ୱାଟର ଅର୍ଥ ଗୋଦାବରୀର ଯୋଉ ରହିଛି ପାଣି, ସେ ଯେହେତୁ ପଛମୁହାଁ ହେଇକି ବର୍ତ୍ତମାନ ମୋଟୁ ଯେହେତୁ ସହର ଭିତରକୁ ବା ମୋଟୁ ଗାଁ ଭିତରକୁ ପହଞ୍ଚି, ଯାହାଫଳରେ ଆପଣ ଦେଖୁଛନ୍ତି, ସହଯୋଗୀ ମୋର ଯେ କ୍ୟାମେରା ପର୍ସନ ଦେଖାଉଛନ୍ତି ଗୋଟେ ସ୍କୁଲ, ଏ ସ୍କୁଲର ମଧ୍ୟ ଯେଉଁମାନେ ରହିଥିଲେ ପାଖାପାଖି 75 ଜଣ ଛାତ୍ରଛାତ୍ରୀ ଯେଉଁମାନେ ରହିଥିଲେ, ତାଙ୍କୁ ମଧ୍ୟ ସୁରକ୍ଷିତ ଭାବେ ବର୍ତ୍ତମାନ ଉପର ଜାଗାକୁ ନିଆଯାଇଛି, ଉଦ୍ଧାର କରିକି ବର୍ତ୍ତମାନ ନିଆଯାଇଛି। ଆପଣ ଦେଖୁଛନ୍ତି କିପରି ଭାବରେ ଫରେଷ୍ଟ ଅଫିସ ଯୋଉ ରହିଛି, ସେ ଫରେଷ୍ଟ ଅଫିସ ମଧ୍ୟ ବର୍ତ୍ତମାନ ଜଳମଗ୍ନ ହେଇଯାଇଛି। ଫରେଷ୍ଟ ଅଫିସ ଭିତରକୁ ମଧ୍ୟ ଯେହେତୁ ପାଣି ପଶିଛି, ତେଣୁ ମୋଟୁର ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେବଳ ଏଇ ଯୋଉ ରହିଛି ମୋଟୁ ବା ଓଡ଼ିଶା ନୁହଁ, ଓଡ଼ିଶା ସମେତ ଯୋଉ ରହିଛି ପଡ଼ୋଶୀ ଛତିଶଗଡ଼ ଏବଂ ଯୋଉ ରହିଛି ଆନ୍ଧ୍ରପ୍ରଦେଶ ଠାରୁ ଆରମ୍ଭ କରି ତେଲେଙ୍ଗାନା, ଏଇ ଯୋଉ ଚାରିଟି ଯେହେତୁ ରାଜ୍ୟର ଯେହେତୁ ଇଏ ହେଉଛି ସୀମାବର୍ତ୍ତୀ ଅଞ୍ଚଳ, ତେଣୁ ଓଡ଼ିଶା ସମେତ ବର୍ତ୍ତମାନ ଆମେ ଯାହା ଆମ ପାଖରେ ଖବର ଅଛି, ଛତିଶଗଡ଼ ଏବଂ ଯୋଉ ରହିଛି ଛତିଶଗଡ଼ ଏବଂ ଯୋଉ ରହିଛି ଆନ୍ଧ୍ର ଏବଂ ଯୋଉ ରହିଛି ତେଲେଙ୍ଗାନାର ଯୋଉ ରହିଛି ଅଞ୍ଚଳ ମଧ୍ୟ ବେଶ ପ୍ରଭାବିତ ହୋଇଛି। ଆଉ ଆପଣଙ୍କ ପାଖରେ କଣ ତାଜା ଖବର ଅଛି, ତା ଆପଣ ଦର୍ଶକମାନଙ୍କୁ ଜଣାଇ ପାରନ୍ତି ରଞ୍ଜିତ।
ଦେଖନ୍ତୁ ପଦ୍ମନାଭ, ଆମେ ଏବେ ବର୍ତ୍ତମାନ ଆସିକି କୂଳରେ ପହଞ୍ଚି ସାରିଛୁ। 3 କିଲୋମିଟର ପର୍ଯ୍ୟନ୍ତ ଆମେ ଯେ ମୋଟର ବୋଟରେ ବୁଲିଥିଲୁ, 3 କିଲୋମିଟର ପର୍ଯ୍ୟନ୍ତ ମୋଗି ପଏଣ୍ଟ ଯିବା ଭିତରେ ଆମେ ଅନେକ ଗାଁ ଦେଖିଥିଲୁ, ଲୋକଙ୍କ ଘର ଦେଖିଥିଲୁ, କିପରି ଭାବରେ ଯୋଉ ବନ୍ୟା ପାଣିରେ ରହିଥିଲା। ଦେଖନ୍ତୁ, ମୁଁ ଆପଣ କ୍ୟାମେରା ପର୍ସନକୁ ଦେଖିବାକୁ କହିବି। ଦେଖନ୍ତୁ, ଏଠାରେ ବରିଷ୍ଠ ଅଧିକାରୀମାନେ ମଧ୍ୟ ପହଞ୍ଚି ସାରିଛନ୍ତି। ଦେଖନ୍ତୁ, ଇଏ ହେଉଛି ମାଲକାନଗିରି ଅତିରିକ୍ତ ଜିଲ୍ଲାପାଳଙ୍କ ଗାଡ଼ି, ଯେ ବର୍ତ୍ତମାନ ଯୋଉ ବନ୍ୟା ପ୍ରବଣ ଅଞ୍ଚଳ ବୁଲିକି ବର୍ତ୍ତମାନ ଏଠାରେ ପହଞ୍ଚିଛନ୍ତି। ସେ ବନ୍ୟା ଅଞ୍ଚଳ କିପରି ଭାବରେ ରହିଛି ଅବସ୍ଥା, ସେ ସମ୍ପର୍କରେ ପୁରା ତାଜା ସ୍ଥିତି ଦେଖିବା ପାଇଁ ସେ ଏଠାରେ ପହଞ୍ଚିଛନ୍ତି ଏବଂ ସେ ଏଠାରୁ ଦେଖୁଛନ୍ତି ଯେ ବନ୍ୟା ଅଞ୍ଚଳରେ ଲୋକଙ୍କୁ କିପରି ଭାବରେ ସହାୟତା କରାଯାଇପାରିବ ଏବଂ କେଉଁମାନେ ଅସୁବିଧା ଘେରରେ ରହିଛନ୍ତି, ସମସ୍ତଙ୍କ ପାଖରେ କିପରି ଭାବରେ ପ୍ରଶାସନ ପହଞ୍ଚି ପାରିବ, ସେ ନେଇ ଅନେକ ଉଦ୍ୟମ କରୁଛନ୍ତି ଯୋଉ ପ୍ରଶାସନିକ ଅଧିକାରୀମାନେ।
ଲଗାତାର ଭାବେ ଆମର ଦୁଇ ପ୍ରତିନିଧି ରଞ୍ଜିତ ଶାହ ଏବଂ ପଦ୍ମନାଭ ହୋତା ସେ ସ୍ଥାନରୁ ତାଜା ଚିତ୍ର ଦେଖାଉଛନ୍ତି। ରଞ୍ଜିତ, ମୁଁ ଟିକେ ଯଦି ଶୁଣିପାରୁଛନ୍ତି ଆପଣ, ମୁଁ ଟିକେ ଜାଣିବାକୁ ଚାହୁଁଛି ବା ଦର୍ଶକମାନଙ୍କ ପାଇଁ ମଧ୍ୟ ଆମେ ଅବଗତ କରାଇଦେବାକୁ ଚାହୁଁଛୁ ଯେ ପୋଲାଭରମ ପ୍ରକଳ୍ପର ଦୁଃଖ ଏହା ହିଁ କୁହାଯାଇପାରିବ, ଯାହାକୁ ଆକଳନ କରାଯାଉଥିଲା ଏବଂ ସେ ସ୍ଥିତି ଉପନୀତ। କିନ୍ତୁ ପ୍ରଶ୍ନ ହେଉଛି ଯେ କୌଣସି ଜାଗାରେ କିଛି ଅଞ୍ଚଳରେ ଲୋକମାନେ ଏବେ ବି ଫସିକି ଅଛନ୍ତି କି? ପ୍ରଶାସନର ଯେଉଁ ପ୍ରକ୍ରିୟା ରହିଛି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ତା କେତେ ଦୂର କାର୍ଯ୍ୟକାରୀ ହେଉଛି ଏବଂ କିଭଳି ଭାବେ ପ୍ରଶାସନ ପହଞ୍ଚିବା ପାଇଁ ପ୍ରଚେଷ୍ଟା ଜାରି ରଖିଛି, ଏ ବାବଦରେ କିଛି ଅପଡେଟ୍ ରହିଛି କି?
କମିବା ପରେ ହୁଏତ ସେମାନେ ନିଜ ଘରକୁ ଫେରିବେ, ସେ ଆଶା ଓ ଆଶଙ୍କାରେ ରହିଛନ୍ତି ଏଇ ଲୋକମାନେ। ମୋ ସହଯୋଗୀ ପଦ୍ମନାଭଙ୍କୁ ବର୍ତ୍ତମାନ ମୁଁ କହିବି ଯେ ଅଞ୍ଚଳର ସମ୍ପର୍କରେ ଆଉ କିଛି ସୂଚନା ରଖିବେ।
ନିଶ୍ଚିତ ଭାବରେ ଲଗାତାର ରଞ୍ଜିତ ତ କଭର କରିକି ଆସୁଛନ୍ତି। ଆମେ ଦେଖୁଛୁ ଏଇ ଯୋଉ ବନ୍ୟା ପାଇଁ ଆମେ ଦାୟୀ କାହାକୁ କରିବା। ସବୁଠାରୁ ବଡ ପ୍ରଶ୍ନ ହେଉଛି, ଆନ୍ଧ୍ର ଯେପରି ଭାବରେ ପୋଲାଭରମ ପ୍ରକଳ୍ପ କଲା, ଓଡ଼ିଶାବାସୀ କାହିଁକି ତାର ଯୋଉ ରହିଛି ସେ ଯୋଉ ପୋଲାଭରମ ପ୍ରକଳ୍ପର ଯୋଉ ରହିଛି ବିପରୀତ ପ୍ରଭାବ, ଅର୍ଥ ଲୋକମାନେ ଓଡ଼ିଶାର କାହିଁକି ସଫର ହେବେ, ଆକୁ ନେଇକରି ଅନେକ ବାଦ ବିବାଦ ଲାଗିଥିଲା, ଅନେକ ତର୍ଜମା ଲାଗିଥିଲା, ମାମଲା ମଧ୍ୟ ସୁପ୍ରିମକୋର୍ଟରେ ରହିଛି। କିନ୍ତୁ ଆପଣ ଦେଖନ୍ତୁ, ବର୍ତ୍ତମାନ ଏଠାରେ ପୁରା ଖୋଲା ପରିବେଶ ରହିଛି, ଅର୍ଥ ଯୋଉ ଏଠାରେ ପାଣିପାଗ ପୁରା ବର୍ତ୍ତମାନ ଶୁଖିଲା ରହିଛି, ପୁରା ଖରା ରହିଛି, ଟାଇଁଟାଇଁ ଖରା ରହିଛି। ଖରା ରହିବା ସତ୍ତ୍ୱେ ମଧ୍ୟ ଆପଣ ଦେଖନ୍ତୁ କିପରି ଭାବରେ ଏଠାରେ ବର୍ଷା ନାହିଁ, କିନ୍ତୁ ଲୋକମାନେ ଏଠି ଯୋଉ ରହିଛି ଯୋଉ ବନ୍ୟାର ଯୋଉ ପ୍ରଭାବିତ ହୋଇଛନ୍ତି ଏବଂ ବନ୍ୟାର ଯୋଉ ରହିଛି ଯେପରି ଭାବରେ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛନ୍ତି। ତେଣୁ ପ୍ରଶ୍ନ ଉଠୁଛି ବର୍ତ୍ତମାନ ପୋଲାଭରମକୁ ନେଇକରି ଯେଉଁ ରହିଛି ଚାରୋଟି ଲୋକମାନେ ଯାହାକି ସପକ୍ଷ ମଧ୍ୟ କରୁଥିଲେ, ତାଙ୍କ ମଧ୍ୟ ବର୍ତ୍ତମାନ ଚିନ୍ତା କରିବାର ଆବଶ୍ୟକ ଆସିଛି ବା ସମୟ ଆସିଛି ଯେ ସେମାନେ ପୋଲାଭରମକୁ ନେଇକି କଣ କରାଯିବ ଆଗକୁ।
ଶ୍ରୀବତ୍ସ, ଦେଖନ୍ତୁ, ଆପଣ ଠିକ ପ୍ରଶ୍ନ ପଚାରିଛନ୍ତି ଯେ ଏଇ ଯୋଉ କୃତ୍ରିମ ବନ୍ୟା ସୃଷ୍ଟି ହେଇଛି, ଏ କେଉଁଥିପାଇଁ ସୃଷ୍ଟି ହେଇଛି। ଆମେ ଆପଣଙ୍କୁ ଯୋଉ ତାଜା ସୂଚନା ଦେବାକୁ ଚାହୁଁଛୁ ଯେ ଯୋଉ ପ୍ରଶ୍ନ ଆପଣ ପଚାରୁଥିଲେ ଠିକ ସେଇଆ ହିଁ ହୋଇଛି। ଯୋଉ ଲୋକଙ୍କର ଯୋଉ ମନରେ ଯୋଉ ଥିଲା ଯୋଉ ସେଇଆ ହିଁ ଯୋଉ ସୃଷ୍ଟି ହେଇଛି। ଯୋଉ ପୋଲାଭରମ ପ୍ରକଳ୍ପ ଯୋଗୁଁ ହିଁ ଯୋଉ ମୋଟୁ ଅଞ୍ଚଳରେ ଯୋଉ ବନ୍ୟା ସୃଷ୍ଟି ହେଇଛି ଏବଂ ପୋଲାଭରମ ପ୍ରକଳ୍ପ ପାଇଁ ହିଁ ମୋଟୁ ଅଞ୍ଚଳ ବୁଡ଼ିଛି ଏବଂ ଯୋଉ ବର୍ତ୍ତମାନ ଯୋଉ ମୋଟୁ ଅଞ୍ଚଳରେ ଯୋଉ ଲୋକଙ୍କ ଯୋଉ ପାଣି ଘେରରେ ରହିଛନ୍ତି, କିନ୍ତୁ ସେମାନଙ୍କ ପାଖରେ ଯୋଉ ପ୍ରଶାସନ ପହଞ୍ଚି ସମସ୍ତଙ୍କୁ ଯୋଉ ସହାୟତା କରୁଛି ଏବଂ ପ୍ରଶାସନ ଲୋକଙ୍କ ସହିତ ରହିଛି ବୋଲି ଯାହା ସୂଚନା ରହିଛି। ଶ୍ରୀବତ୍ସ।
ଭାବେ ଲଗାତାର ଭାବେ ଆପଣ ଉଭୟ ସେ ଅଞ୍ଚଳର ସ୍ଥିତିକୁ ବଖାଣୁଛନ୍ତି ଏବଂ କେଉଁଭଳି ଭାବେ ପ୍ରଶାସନ ସେଠି ପହଞ୍ଚିଛି, କେଉଁଭଳି ଭାବେ ଲଗାତାର ଭାବେ ପ୍ରଶାସନର ମଧ୍ୟ ଉଦ୍ୟମ ରହୁଛି, ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କୁହାଯାଇପାରିବ। ମୁଁ ସାମଗ୍ରିକ ଭାବେ ଆଉ ଗୋଟିଏ କଥା ଆପଣଙ୍କଠାରୁ ଜାଣିବାକୁ ଚାହୁଁଛି ଯେ ଏପର୍ଯ୍ୟନ୍ତ ଲୋକମାନଙ୍କୁ ଉଦ୍ଧାର କରିବା, ଲୋକମାନଙ୍କ ପାଖରେ ସହଯୋଗ ପହଞ୍ଚାଇ ଦେବା, ସେମାନଙ୍କର ଆବଶ୍ୟକୀୟ ଜିନିଷ ପହଞ୍ଚାଇ ଦେବା, ଏ ବାବଦରେ ଯଦି ତାଜା ସ୍ଥିତିକୁ ଆମେ ଦେଖିବା, ଏମିତି କିଛି ଜାଗା ଅଛି କି ଯେଉଁ ଜାଗାରେ କି ପ୍ରଶାସନ ପହଞ୍ଚିବାର ଆବଶ୍ୟକତା ମନେ କରାଯାଉଛି? ଅନ୍ତତଃ କୌଣସି ଜାଗାରେ ଏମିତି କିଛି ସୂଚନା ଆସୁଛି କି ଲୋକମାନେ ଫସିକି ରହିଛନ୍ତି, ପ୍ରଶାସନ ନିହାତି ସେଠି ଯିବା ଦରକାର? ତ ଏ ବାବଦରେ କିଛି ଅପଡେଟ୍ ଅଛି କି ଆପଣଙ୍କ ପାଖରେ ରଞ୍ଜିତ?
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.